ମନ୍ତ୍ରୀ ଚାହିଁଥିଲେ ବସ୍ ଧର୍ମଘଟ ସମାଧାନ ହୋଇପାରିଥାନ୍ତା। ବସ୍ ମାଲିକ ସଂଘ ସହ ସିଧା ବସି ଆଲୋଚନା କଲେ ନାହିଁ, ନିଜ ଚାମ୍ବରକୁ ଥରୁଟିଏ ଡାକିଲେ ନାହିଁ। ଏପରିକି ସଂଘ ବାରମ୍ବାର ଦାବିପତ୍ର ଦେଇଥିଲେ ବି ମନ୍ତ୍ରୀ ମହାଶୟା କିନ୍ତୁ କର୍ଣ୍ଣପାତ କଲେ ନାହିଁ। ଏବେ ସଂଘ ଧର୍ମଘଟକୁ ଓହ୍ଲାଇବା ପରେ ମନ୍ତ୍ରୀଙ୍କ ନିଦ ଭାଙ୍ଗିଛି। ଲକ୍ଷ୍ମୀ ବସ୍କୁ ନେଇ ଘରୋଇ ବସ୍ ମାଲିକ ସଂଘ ସମସ୍ତଙ୍କୁ ଦାବିପତ୍ର ଦେଇଥିବା ପରେ ବି କାହିଁକି ନିଦରେ ଶୋଇଥିଲେ ସରକାର? ପରିବହନ ମନ୍ତ୍ରୀ କି ସଚିବ ଏହାକୁ କାହିଁକି ଗୁରୁତର ସହ ନେଲେ ନାହିଁ? ବସ୍ ଧର୍ମଘଟ ହେଲେ କ'ଣ ପ୍ରଭାବ ପଡ଼ିବ ତାହା କ'ଣ ସରକାର ଆକଳନ କରିନଥିଲେ କି? ପୂଜା ସମୟରେ ଯାତ୍ରୀ କି ପ୍ରକାର ଅସୁବିଧାରେ ପଡ଼ିବେ ତାହା କ'ଣ ଚିନ୍ତା କରିନଥିଲେ କି? ଯେଉଁ କଥା ସିଏମ୍ଓ ସଂଘ ସହ ଆଲୋଚନା କଲା ଓ କଥାରେ କହିଲା, ତାହା ଲିଖିତ ଭାବେ ଦେବାରେ ସମସ୍ୟା କେଉଁଠି ଥିଲା? ସାଧାରଣ ପରିବହନ ଓ ଯାତ୍ରୀଙ୍କ ସମସ୍ୟା ପ୍ରତି ପରିବହନ ବିଭାଗ ଆଖି ବୁଜିଦେବା କେତେ ଦୂର ଠିକ୍? ନେଡ଼ି ଗୁଡ଼ କହୁଣୀକୁ ବୋହିଗଲା ପରେ ମନ୍ତ୍ରୀ ଆସି ମୁହଁ ଖୋଲୁଛନ୍ତି ଆଉ ଧର୍ମଘଟରୁ ଓହରିବାକୁ କହୁଛନ୍ତି।
ବସ୍ ଧର୍ମଘଟ କରୁଥିବା ସମସ୍ତ ବସ୍ର ଓନର୍ସମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆଜି ନୁହଁ, ଯେତେବେଳେ ଧର୍ମଘଟ କରୁଛନ୍ତି ସରକାରଙ୍କର ଅନୁରୋଧରେ ସବୁବେଳେ ସେମାନେ ସହଯୋଗ ପାଇଛନ୍ତି ଆଉ ସହଯୋଗ ମଧ୍ୟ ସରକାରଙ୍କୁ କରିଛନ୍ତି। ଯେହେତୁ ଏବେ ପାର୍ବଣର ସମୟ, ଯେହେତୁ ଦୁର୍ଗା ପୂଜା ଅଛି, ସାଧାରଣ ଲୋକ ହଇରାଣ ନ ହୁଅନ୍ତୁ। ଯେ ବସ୍ ମାଲିକଙ୍କର ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ସବୁବେଳେ ଆମେ ଆଲୋଚନା ମାଧ୍ୟମରେ ସମାଧାନ କରିଛୁ। ଆଉ ମୁଁ ନିଶ୍ଚିନ୍ତ ଭାବରେ ଏମିତି କୌଣସି କାମ ନାହିଁ ଯେଉଁଟାକି ଆଲୋଚନା ମାଧ୍ୟମରେ ସମାଧାନ ହେଇନି। ଆମେ ଆଲୋଚନାକୁ ଯିବା, ସମାଧାନର ନିଶ୍ଚିନ୍ତ ଭାବରେ ରାସ୍ତା ବାହାରିବ। ଆସନ୍ତା 26 ତାରିଖରେ ଆମେ ତାଙ୍କୁ ଡାକରା ଦେଇଛୁ। ସେମାନେ ମଧ୍ୟ ଆମ ସାଙ୍ଗେ ବସିବେ, ଆମ ସେକ୍ରେଟାରୀ ରହିବେ, ୟୁଡି ସେକ୍ରେଟାରୀ ରହିବେ, ଯେଉଁମାନଙ୍କ ମାଧ୍ୟମରେ ଆମେ ବସିବୁ। ଆଲୋଚନା ମାଧ୍ୟମରେ ସମାଧାନ ରାସ୍ତା ନିଶ୍ଚିନ୍ତ ଭାବରେ ବାହାରିବ।
ଆମେ କାଲି ମଧ୍ୟ ରାତିରେ କହିଥିଲୁ ବସ୍ ଚଲାଇବାକୁ ଆମେ ରାଜି ଅଛୁ। ଆମେ ତୁରନ୍ତ ସରକାର ଯେଉଁ ଆଲୋଚନା କାଲି ଆମ ସହିତ କରିଛନ୍ତି ଏବଂ ଲିଖିତ ପ୍ରତିଶ୍ରୁତି ଖାଲି ଦିଅନ୍ତୁ, ତାପରେ ବସ୍ ଚାଲିବ। କିନ୍ତୁ ସରକାର ତାଙ୍କ ଜିଦ୍ରେ ଲିଖିତ ପ୍ରତିଶ୍ରୁତି ଦେଉନାହାନ୍ତି। ଆମେ ବି ସରକାରଙ୍କୁ ବିଶ୍ୱାସ କରୁଛୁ, କିନ୍ତୁ ପ୍ରଥମେ 9 ତାରିଖରେ ଯେଉଁ ଆଲୋଚନା ହେଇଥିଲା ସେଥିରେ ଲିଖିତ ପ୍ରତିଶ୍ରୁତି ଦେଇନଥିଲେ। ଆମେ ଷ୍ଟ୍ରାଇକ୍ କଲ୍ ଅପ୍ କରିଦେଇଥିଲୁ 10 ତାରିଖରେ। କିନ୍ତୁ 12 ତାରିଖରେ ଯେଉଁ ଗାଡ଼ି ଚାଲିଲା ସେଥିରେ ଜିଲ୍ଲାରୁ ଆପଣଙ୍କର ଚାଲିଲା, ବ୍ଲକରୁ ଜିଲ୍ଲାକୁ ଚାଲିଲା, ଯେଉଁଟା ଆମକୁ ବଡ଼ ଦୁଃଖ ଦେଲା ଯେ ଗଭର୍ଣ୍ଣମେଣ୍ଟରେ ଏତେ ବଡ଼ ମିଟିଂ ହେଇ ଏତେ ବଡ଼ ଜିନିଷ ଫାଇନାଲ ହେଲା ପରେ ଗାଡ଼ି ସେମାନେ ଚାଲିଲେନି। ସେଇଥିପାଇଁ ଆମେ ବାଧ୍ୟ ହେଲୁ ଯେ ଏଥରକ ଗୋଟେ ଲିଖିତ ନେବାକୁ, ନହେଲେ ମୁହଁରେ କହିଥିଲେ ବି ଆମେ କରିଦେଇଥାନ୍ତୁ। ଆରଥରକର ମୁହଁରେ କହିକି ରଖିଲେନି ବୋଲି ଏଥରକ ବାଧ୍ୟ ହେଇ ବନ୍ଦ କଲୁ। ଲୋକମାନେ ହଇରାଣ ହେଉଛନ୍ତି, ଆମେ ମଧ୍ୟ ତାଙ୍କ ପାଖରେ କ୍ଷମା ମାଗି ନେଉଛୁ। ଆମେ ମଧ୍ୟ ଚାହୁଁଛୁ ଆଜି ଅଧଘଣ୍ଟା ଭିତରେ କିଛି ଗଭର୍ଣ୍ଣମେଣ୍ଟରୁ ଆସିଲେ ଆମେ ସାଙ୍ଗେ ସାଙ୍ଗେ ତା ଭିତରେ ଆଲୋଚନା କରି ୱିଡ୍ର କରିଦେବୁ। 26 ତାରିଖ ଆମେ ଅଲରେଡ଼ି ଡିକ୍ଲେୟାର କରିଦେବୁ, 26 ତାରିଖ ପର୍ଯ୍ୟନ୍ତ କେମିତି ଅପେକ୍ଷା କରିବୁ? ନାଇଁ, ଆମେ 31 ତାରିଖ କରିଥିଲୁ। ଆମେ ଆପଣ କହିଦେଉଛୁ, ଆମେ 31 ତାରିଖ କରିଥିଲୁ। ଗଭର୍ଣ୍ଣମେଣ୍ଟ ଆମକୁ କହିଥିଲା କୌଣସି ଗାଡ଼ି ବ୍ଲକରୁ ଜିଲ୍ଲାକୁ ଚାଲିବ ନାହିଁ ବୋଲି। ସେଇ କଥା ଉପରେ ରଖିକି 30 ତାରିଖ ଯାକେ ଚାଲିବନି। ଆମେ ସେଇଥିପାଇଁ 31 ତାରିଖ ଯାକେ ପୋଷ୍ଟପୋନ୍ କରିଥିଲୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ତାଙ୍କ କଥା ଡେଭିଏସନ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ ନିଜେ ସେ କଥାକୁ ରଖିନାହାନ୍ତି।
ମନ୍ତ୍ରୀ କହୁଛନ୍ତି ମୁଁ ଆଲୋଚନା ବେଳେ ଉପସ୍ଥିତ ଥିଲି, ହେଲେ ସଂଘ କହୁଛି ମନ୍ତ୍ରୀ ନଥିଲେ, ଏପରିକି ଥରେ ଆଲୋଚନା ପାଇଁ ବି ଡାକିଲେନି। ଏଠାରେ ପ୍ରଶ୍ନ, କିଏ କହୁଛି ସତ? ସତରେ କ'ଣ ମନ୍ତ୍ରୀ ସଂଘ ସହ ଯୋଗାଯୋଗରେ ଥିଲେ? ସଂଘର କହିବା କଥା, ପରିବହନ କମିଶନରଙ୍କୁ ବାଦ ଦେଲେ ମନ୍ତ୍ରୀ କି ସଚିବ କେବେ ବି ତାଙ୍କ ସହ ଆଲୋଚନା କରିନାହାନ୍ତି। ମନ୍ତ୍ରୀ କ'ଣ ଘରୋଇ ବସ୍ ମାଲିକ ସଂଘର ଦାବି ଯୁକ୍ତିଯୁକ୍ତ ବୋଲି କହିବେ କି? ଘରୋଇ ବସ୍ ମାଲିକ ସଂଘ କ୍ଷତି ସହୁଥିବା କଥାକୁ ମନ୍ତ୍ରୀ ସ୍ୱୀକାର କରିବେ କି? ସରକାର ଭାବିଥିଲେ କି ତାଙ୍କ ନାଲି ଆଖିରେ ହୁଏତ ସଂଘ ଡରିଯିବ, ଯେମିତି ପୂର୍ବରୁ ହେଉଥିଲା? ଏମିତି କିଛି ଅତ୍ୟଧିକ ଆତ୍ମବିଶ୍ୱାସ ବୁମେରାଙ୍ଗ ହୋଇଗଲା କି? ପଞ୍ଚାୟତରୁ ବ୍ଲକ ଲକ୍ଷ୍ମୀ ବସ୍ ଚାଲିବ ବୋଲି ପ୍ରତିଶ୍ରୁତି ଦେଇ ପରେ ଏହାକୁ ଜିଲ୍ଲାକୁ ଚଳାଇବା ଠିକ୍ ନିଷ୍ପତ୍ତି କି? Bureau report, Odisha Reporter.